ଆଉ ଗୋଟେ କଥା, ସରୋଜ ଭାଇ ଯୋଉ ମିଠା ଦେଇଥିଲାନି, ବର୍ତ୍ତମାନ ମିଠା ଦେବେ ଭାଇକେ।
ମିଠା ଖିଆ।
ହଁ। ହଁ।
ବର୍ଷା ସମୁଦ୍ର ଗାଧୋଇ ମିଠା ଖାଇବା।
ଦେଖିପାରୁଥିବେ ଏଇଭଳି ଭାବରେ କାଦ ଅଛି। ବାସ୍ ବାସ୍ ବାସ୍, ବହୁତ ଭଲ ତ ଏଇଠି ଆଉ ହଳ ଦରକାର ନାହିଁ, ଡାଇରେକ୍ଟ ରୋଇବା ଦରକାର।
ଯାଇକି ସେ ନାଳ ପାର ହେଇକି ଆସୁଛୁ ସେଇଠି ମାଣ୍ଡିଆ।
ହଁ,
ଏ ମେନ୍ କଥା, ସରୋଜ ଭାଇ ତାଙ୍କ
ସମୁଦ୍ର ଭିତରେ କଣ ଅଛି? ବଡ ବଡ ଜଜ୍ ବି ଏହାର ଆନ୍ସର ଦେଇପାରୁନାହାନ୍ତି। ଦିଟା କ୍ୱେଶ୍ଚନ, ଚକୁଳି ପିଠାରେ କେତେଟା କଣା, ସମୁଦ୍ର ଭିତରେ। ସମୟର ବ୍ୟବଧାନ ପରେ ଆମେ ଆସି ଏମିତି ଏକ ଦୋକାନରେ ପହଞ୍ଚୁ। ଛୋଟ ମୋଟ ତ ଲୋକ ନୁହେଁ ଆମେ, ମାନେ ପଇସା ଅଧିକା ହେଇଗଲାଣି, ତେଣୁ ଏକାଥରେ ସୁନା ଦୋକାନରେ ଆସିକି ପହଞ୍ଚିଛୁ। ସୁନା ରୂପାର ଘର, ଆଉ ସେ ଛୋଟ ମୋଟ ଦୋକାନକୁ କ'ଣ ଇମିଟେସନ ପଶିବୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ମୂଳରୁ ଅନେଇନି, ମୂଳରୁ ଅନେଇନି।
ସୋ ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ବର୍ତ୍ତମାନ, ଆଜି ତ ଆପଣମାନେ ଜାଣିଥିବେ ବାରୁଣୀ, ତ ସେଥିପାଇଁ ଆମେ ସମସ୍ତେ ବାହାରି ସାରିଛୁ ଯିବା ପାଇଁ।
ଏଇ ମେନ୍ କଥା, ଆମେ ରାତିରୁ ଯିବାର ଥିଲା।
ତ ଅଲ୍ ଆର୍ ରେଡି। ହଁ,
ହଁ, ଏଇ ଯେ ମେଘଟା ହେଇଗଲା, ସେଇଥିପାଇଁ ରାତିଟା ଆଉ ଉଠିତେ ଇଚ୍ଛା ହେଲାନି, ସେଇଥିପାଇଁ ଆମେ ସବୁ ଦିନରେ ବାହାରୁ।
ଆଉ ବର୍ତ୍ତମାନ ତ ଦେଖିପାରୁଥିବେ ପାଗ କିଭଳି ଭାବରେ କରିଛି। ସୋ ବର୍ଷା ଆରମ୍ଭ ହେଇସାରିଛି, ଆପଣମାନେ ଦେଖିପାରୁଥିବେ ବର୍ଷା ପଡୁଛି ଝିପ୍ ଝିପ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇଠି ଦେଖିଲେ ଜାଣିପାରିବେ, ନହେଲେ ଜାଣିପାରିବେନି। ଏଇ ଦେଖନ୍ତୁ, ସ୍ପଟରେ ଦେଖିକି ଜାଣିପାରୁଥିବେ ବର୍ଷା କିଭଳି ଭାବରେ ପଡ଼ିଛି।
ପୁଣି ବର୍ଷା ପକେଇଲା।
ହଁ, ବର୍ଷା ଆରମ୍ଭ ହେଇଯାଇଛି, ଟିକେ ଟିକେ ଆରମ୍ଭ ହେଇଛି।
ଚାଲ,
ତଥାପି ଆମେ ଯିବୁ କି ଯିବୁନି କ'ଣ ଡିସାଇଡ୍ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ଏଇଠି ଆମର ବାରୁଣୀ ଜଷ୍ଟ ପାଖାପାଖି 5 କିଲୋମିଟର ଭିତରେ ପଡ଼ିବ। ତ ଚାଲନ୍ତୁ।
ହେଲା ଡାଇରେକ୍ଟ ଯିବା ସମୁଦ୍ର।
ଆମେ ବର୍ତ୍ତମାନ 3 କିଲୋମିଟର ଚାଲି ଚାଲି ହେଲାଣି, ଗାଡ଼ି ରଖିବା ଯେ ମାନେ ଏତେ ଜାଗା ଯେ ଆମେ ଗାଡ଼ି ରଖିତେ ଜାଗା ପାଇଲେ।
ଆଉ ଦେଖନ୍ତୁ କେତେ ସାରା ଭିଡ଼।
ଗାଡ଼ି ଷ୍ଟାଣ୍ଡ ଯଦି ଦେଖିବେ, ଏଇଠି ଗୋଟେ ଦେଖିପାରୁଛନ୍ତି, ପୁଣି ସେପଟେ ଗୋଟେ, ପୁଣି
ହଁ, ଆଉ ଗୋଟେ
ପୁଣି ସେପଟରେ
ଆହୁରି
ସେପଟେ ଅଛି।
ଅଛି।
ଘରୋଇ କେତେ କ'ଣ ରଖିଛନ୍ତି।
ହେଇ, ଆକ୍ଚୁଆଲି ଯେଉଁଟା ସବୁ ଷ୍ଟାଣ୍ଡ ହେଇଲା, ସେ ସବୁ ବର୍ଷାରେ ସବୁ ନାହିଁ ଅବସ୍ଥା।
ହଁ, ବର୍ଷାରେ ସବୁ କାଦୁଅ ହେଇଛି, ମାନେ ଆହୁରି ତ ଲୋକ
ତ ଯେହେତୁ ସମସ୍ତଙ୍କ ଘରେ ନେଇକି ରଖୁଛେ, ବର୍ତ୍ତମାନ ଗାଡି ନେଇକି ସେଇଟା ଷ୍ଟାଣ୍ଡ ହେଇଛି ବର୍ତ୍ତମାନ।
ଦେଖନ୍ତୁ କେତେ ଗାଡ଼ି, ଆହୁରି ତ ସମୁଦ୍ର ବନ୍ୟା ଅବସ୍ଥା।
ଦେଖନ୍ତୁ କେତେ ସାରା ବାଇକ୍, ଆଉ ପଛରେ ଦେଖନ୍ତୁ ଭିଡ଼ କେତେ। ଏତିକି ବାଇକ୍ ନେଇଯାଇ କି ଦୀପକ?
ଆମର ସରୋଜ ଭାଇ କହୁଥିଲା ତାଙ୍କ
କିରୁଦ ବାଲା କିରୁଦ।
ଏଇ ଦୀପକ ନେଇଯାଇ?
ଘର ସରୋଜ ଭାଇ କହିଥିଲେ ଗାଡ଼ି ଚଲେଇଛନ୍ତି।
ଏଁ, ବାଇକ୍ ଗୁଡ଼ା ନେଇଯାଇ। କେତେ ସାରା ବାଇକ୍, କେତେ ସାରା ଭିଡ଼, ଦେଖନ୍ତୁ ଆଗ ପଛ ସବୁ ଭିଡ଼।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ କି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଆମେ କେବେ ବି ଆଶା କରିନଥିଲୁ ଏତେ ଲୋକ ହେବେ, କାହିଁକିନା ସକାଳର ପରିସ୍ଥିତି କିଭଳି ଭାବରେ ଥିଲା। ଏବେ ବି ବର୍ଷା ହେଉଛି, ଆପଣଙ୍କୁ କ୍ୟାମେରାରେ ଦେଖାଯାଉଥିବ କି ନାହିଁ, କାହିଁକିନା ଝିପ୍ ଝିପ୍ ବର୍ଷା ହେଉଛି। ତାପରେ ବି ଏତେ ଜନଗହଳି ଅଛି, ଆମେ ଚାଲିଛୁ। ଚାଲନ୍ତୁ ଯିବା
କୋଉଠିକି?
କୁଆଡ଼େ ଯିବା କଥା। କେତେ ପରିମାଣରେ ଭିଡ଼ ଅଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସମୟ ପାଖାପାଖି 7ଟା 8ଟା ପାଖାପାଖି ହେଲାନି, ନହେଲେ ପାଖାପାଖି 4ରୁ ରାତି 4ରୁ ଆସନ୍ତି। ଆଉ ଆମେ ଭାବିଥିଲୁ ଏତେ ଲୋକ ହେବେନି ବୋଲି, ତଥାପି ଏତେ ଲୋକ ଆପଣମାନେ ଦେଖିପାରୁଥିବେ ଆସିଛନ୍ତି।
ଆହୁରି ଭିତରକୁ ଗଲେ କେତେ ଭିଡ଼ ଜଣା ପଡ଼ିବ।
ଆହୁରି ଭିତରକୁ ଗଲେ କେତେ କ'ଣ ଭିଡ଼ ଅଛି ଜଣାପଡ଼ିବ। ଏବେ ତ ଦୋକାନ ବଜାର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଭିତରେ ଦୋକାନ ବଜାର ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଦେଖିବେ କେତେ ଲୋକ।
ହଉ,
ତ ଫାଇନାଲି ଆମେ ତ ଯାଉଛୁ, ଆଉ ଏତେ ଗହଳି ଭିତରେ ବି ଆମେ ଭାବୁଛୁ କି ସମସ୍ତେ କିଏ କେତେବେଳେ ହଜି ଯାଇପାରେ। ତ ସେଇ ରିଜନ୍ରୁ ଆମେ ସମସ୍ତଙ୍କୁ ଗୋଟେ ସିଗ୍ନାଲ ଦେଉଛୁ କି ଯଦି କେହି କେଇଠି ହଜି ଯାଉଛନ୍ତି, ଗୋଟେ ଜାଗାରେ ଆସିକି ପହଞ୍ଚିବେ। ସେଇ ସିଗ୍ନାଲଟା ହେଉଛି ଆମର ଗୋଟେ ପଏଣ୍ଟ କହିଦେଇଛୁ ସମସ୍ତଙ୍କୁ, ସେ ଜାଗାରେ ଆସିକି ସମସ୍ତେ ପହଞ୍ଚିବେ।
କାହିଁକିନା ମା ଆଉ ମାଉସୀ ଅଛନ୍ତି, ହଜି ଯାଇ ଯିବାର ସମ୍ଭାବନା ଅଛନ୍ତି, କାହିଁକିନା ସେ ପଛରେ ଆସୁଛନ୍ତି।
ଓକେ, ଚାଲନ୍ତୁ ଯିବା। ଭାଉଜ କାଡ଼େ ଗଲେ, ହଜିଗଲେ କି?
ଭାଉଜ ହଜିଗଲେ। ହଁ ତ, ହଁ ହଜିଗଲେ। ତରଭୁଜ,
ଭାଇ କିଲୋ କେତେ? 20।
ତରଭୁଜ, ତରଭୁଜ।
ଆମର ଏପଟେ 15, ତମେ କହିବ 20। ଏ ବହୁତ ସୁନ୍ଦର ଭାବରେ କାଟିଛନ୍ତି। ଓକେ, ଫାଇନାଲି ବର୍ତ୍ତମାନ ଆମେ ସମୁଦ୍ରର ପୁରାପୁରି କୂଳ ଅଞ୍ଚଳରେ ଆସି ପହଞ୍ଚି ସାରିଛୁ। ଏଇଠୁ ଆମର ଏଣ୍ଟ୍ରି ହେବ ସମୁଦ୍ରର, ମାନେ କହିବାକୁ ଗଲେ କାଦୁଅ ସ୍ଥାନ, କାହିଁକିନା ଆଜି ବର୍ଷା ଏଭଳି ଭାବରେ ହେଇଛି। ରାସ୍ତା ଆପଣମାନେ ଦେଖିପାରୁଥିବେ। ଟୋଟାଲ ଫ୍ୟାମିଲି ମେମ୍ବର ଏଇଠି ହିଁ ଅଛନ୍ତି। ଆଉ ଡିସାଇଡ୍ ହେଉଛି କେମିତି କ'ଣ ଯିବା, ଗାଧରେ ବୁଡ଼ି ବୁଡ଼ିକି ଯିବା କି ପହଁରି ପହଁରିକି ଯିବା, କେମିତି କ'ଣ। ଆଉ ଆରକ୍ଷୀ ବାହିନୀ ମଧ୍ୟ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସୁରକ୍ଷା ପାଇଁ ସୁରକ୍ଷା ବାହିନୀ ଏଇଠି ଅଛନ୍ତି, ପୋଲିସ ବିଭାଗ ଏଇଠି ଅଛନ୍ତି। ବହୁତ ସୁବିଧା ଅଛି, କିଛି ଅସୁବିଧା ନାହିଁ, ଗଣ୍ଡଗୋଳ ହେବାର ନାହିଁ। ପୋଲିସ ବିଭାଗ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ଜନଗହଳି ତାର ଯଦି ଚାରିପଟର ଦୃଶ୍ୟ ଆମେ ଦେଖିବା ତାହେଲେ ଦେଖିପାରୁଥିବେ। ତ ଆଜି ପଇସା ହିଁ କାଢ଼ିଲେନି, ଏବେ ଖାଇବାକୁ ଦେବେ ଭାଉଜ। କେତେ ଟଙ୍କା ଅଛି? ଲକ୍ଷେ ଖଣ୍ଡେ ଆଣିଛ ନା? ତମ ଭାଗ ଅଛି ନା ସେଥିର? ଓହୋ, ଏଇଠି ଦେଲେ, ମୁଁ ଭାବିଲି ବୋଧେ ଆମକୁ ଦେବେ।
ଏଇଠି ଆପଣମାନେ ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ ଯାଉଛନ୍ତି, ଆଉ ତାର ନଜାରା ମାନେ କେତେ ଡିଷ୍ଟାନ୍ସରେ ବି ଏପର୍ଯ୍ୟନ୍ତ ଲୋକ ଅଛନ୍ତି, ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ବର୍ତ୍ତମାନ ଅଛନ୍ତି ଲୋକ, ଆହୁରି ଆଗକୁ ମଧ୍ୟ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ଯାହାକି ଆମର କ୍ୟାମେରା ସ୍ପଟରେ କ୍ୟାପଚର କରି ହେଉନି। ଏଇଭଳି ଭାବରେ ଜନଗହଳି ମଧ୍ୟ ରହିଛି। ଏ ପାଖାପାଖିରେ ବହୁତ ପିଲା କାନ୍ଦୁଛନ୍ତି, ଆପଣମାନେ ଆବାଜରୁ ଜାଣିପାରୁଥିବେ କିଏ ଜଣେ କାନ୍ଦୁଛନ୍ତି ଏଇଠି। ଏଇ ସେଇ ଛୁଆ।
ଏତିକି କାଦ ୟା ଭିତରେ।
ହଁ, ଏଇଟା ମୁଁ କିଣିଛି ଝିଲ୍ଲି ପାଇଁ, ଝିଲ୍ଲି ବଜେଇ ତ ପାରିବନି, ଦେଖିବା କ'ଣ ହଉଛି। ଆଉ ବହୁତ ସମୟର ବ୍ୟବଧାନ ପରେ ଆମେ ଆସି ଏମିତି ଏକ ଦୋକାନରେ ପହଞ୍ଚୁ। ଛୋଟ ମୋଟ ତ ଲୋକ ନୁହେଁ ଆମେ, ମାନେ ପଇସା ଅଧିକା ହେଇଗଲାଣି, ତେଣୁ ଏକାଥରେ ସୁନା ଦୋକାନରେ ଆସିକି ପହଞ୍ଚିଛୁ, ସୁନା ରୂପାର ଘର। ଆଉ ସେ ଛୋଟ ମୋଟ ଦୋକାନକୁ କ'ଣ ଇମିଟେସନ ପଶିବୁ? ହଁ,
ଏଇ ଚେନ୍ଟା କେତେ ଟଙ୍କା ଜାଣିଛୁ? 2 ଲକ୍ଷ ଟଙ୍କା।
କେତେ ଭରି ହଉଛି ତମେ ଆଗେ ଓଜନ କରିକି ଦେଖ।
ନା, ମୁଁ ଏଇଟା ନେମି।
ହଁ,
80,000 ଟଙ୍କା।
80,000।
ହଁ,
ଆଉ ଦେଖିବା, ପଇସା ପତ୍ର ନାହିଁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଚକଚକ କରୁଛି। କ୍ୟାମେରାରେ କେମିତି ଆପଣଙ୍କୁ ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ଏଇଠି ପୁରାପୁରି ଆର ପ୍ରାଇସ୍ ଆପଣମାନେ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଅଛି। ଦେଖନ୍ତୁ, ହରେକ ମାଲ 100 ଟଙ୍କା, ବହୁତ ସୁନ୍ଦର କିନ୍ତୁ ଅଛି। ଆଉ ଏଇଠି ଦେଖୁଛନ୍ତି, କିଛି ନବାର ନାହିଁ, ବଟ୍ ଖାଲି ଟିକେ ଦେଖିବାର କଥା, କାହିଁକିନା ପଇସା ପତ୍ର ନାହିଁ, ଖାଲି ଦେଖୁଛନ୍ତି। ମୁଁ ସତ କଥା ଦେଖୁଛି, କେତେ ସମୟ ହେଲାନି ଖାଲି ଦେଖୁଛନ୍ତି, କିନ୍ତୁ ପଇସା ନାହିଁ, କେହି ନବାର ନାହିଁ। ଏଠି ଡିଜାଇନର ଭେରାଇଟି ଷ୍ଟାଇଲର ଜିନିଷ ରହିଛି, ଯାହାର ପ୍ରାଇସ୍ ହେଉଛି ହରେକ ମାଲ 30। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। କିଛି କିଛି ପ୍ରାଇସ୍ ମଧ୍ୟ ଅଧିକ ଅଛି 30 ହିସାବରେ, ଆଉ କିଛି କିଛି ମଧ୍ୟ ବହୁତ ଭଲ ଅଛି ଯାହା ଦେଖିଲୁ ଆମେ, କାହିଁକିନା ଓଭରବ୍ରିଜରେ ଏଇସବୁ ଜିନିଷ ମିଳେ, 30ରୁ କମ୍ରେ ବି କିଛି ମିଳିଯାଏ, ଆଉ କିଛି କିଛି ଠିକ୍ ପ୍ରାଇସ୍ ଅଛି ମୋ ଜାଣିବା ଭିତରେ।
ଯାହା ନବୁ 30।
ପଇସା ପତ୍ର ତ ସର୍ଟ, ତେଣୁ ଏଇସବୁ ଦୋକାନ ଆମେ ବୁଲିବୁ, ଆଉ ବଡ଼ ବଡ଼ ତ ସୋରୁମ୍ ବୁଲି ପାରିବୁନି। ଯାହା ନବ 30, ତା ଭିତରେ ଯେ ଲୋକ ବସିଛନ୍ତି ସିଏ ବି ତାଙ୍କ ରେଟ୍ 30।
ତାଙ୍କୁ ବି ନେଇଯାଅ 30 ଟଙ୍କା। ତମେ 30 ନା?
ହଁ,
ତମେ ବି 30 ନା? ଚାଲ, ତାଙ୍କୁ ନେଇକି ପଳେଇ ଚାଲ।
ସିଏ 30। ଓକେ,
ଭାଇ, ତମେ 30 ଟଙ୍କା ଯିବ ନା? ତମେ ଯିବ ନା? ଯିବ ନା? ସତରେ ଯିବ ନା? ଚାଲ ଚାଲ ଚାଲ, ତମେ ଆସ ଆସ।
ଆମର ଆଉ କିଛି
ବର୍ତ୍ତମାନ ଦୀପକ ସାର୍ ପଟିଆ ନେଇକି ଘରେ କଣ କରିବ? ଆଁ,
ଆମର ମାଟି ଘର ପଟିଆ ଫଟିଆ ପକେଇକି ଖାଉଛୁ, ଆଉ କିସ କରିବା। ମାଉସୀ, ଆମର ବି ଚମାର ଘର ନା, ମୁଁ
ତମେ ପା ବନଉଛ। ହଁ,
ଫାଇନାଲି ବର୍ତ୍ତମାନ ଆମର ଡ୍ରେସ୍ ଚେଞ୍ଜ ହଉଛି। ଡ୍ରେସ୍ ଚେଞ୍ଜ ପରେ ସମସ୍ତେ ଯିବେ ସମୁଦ୍ର ଭିତରକୁ। ଆଉ ମାଉସୀ କି ପଇସା କଲେକ୍ସନ କିଛି ପଇସା ନାହିଁ ଲୋ।
ଟଙ୍କାଟେ ଲେଖା ଦଉଛନ୍ତି ଖାଲି। ମାଉସୀ, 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 ଏଇ ବ୍ୟାଗଟା ରଖିବ କେତେ ଟଙ୍କା ନବ?
ମାଉସୀ କଲେକ୍ସନ କରିକି ଏତିକି ଟଙ୍କା ପାଇଛି, ଗୋଟେ 5 ଟଙ୍କା, ଗୋଟେ ଟଙ୍କାଟେ, 6 ଟଙ୍କା।
ବ୍ୟାଗ ପ୍ୟାଣ୍ଟ ସାର୍ଟ ଅଛି, ରସାଇଙ୍କ ପ୍ୟାଣ୍ଟ ସାର୍ଟ ରଖିବ କେତେ ଟଙ୍କା?
ମାଉସୀ ପାଖରେ ମାନେ ଜିନିଷ ପତ୍ର ଯେ ଆମେ ରଖିକି ଯିବା, ସେଥିପାଇଁ ମାଉସୀ ପଇସା ମାଗୁଛି।
ଏ ଇଏ ଦେବେନି,
ଟଙ୍କା ଏଇଟା ବି ଟଙ୍କା, 5 ଟଙ୍କା, 1 ଟଙ୍କା, ଇଏ ବି ପଇସା ନୁହଁ,
ଭଣ୍ଡେଇ ଦଉଛନ୍ତି ମାଉସୀ। ପଇସାଟା ହଉଛି 50 ପଇସାରେ ପରିଣତ ହବ। ଏଇଟା ଯିବା ଟଙ୍କା 50ରୁ ଟଙ୍କାଟେ ପାଇଲୁନି।
ଟଙ୍କା ପରା ଇଏ ସବୁ ଟଙ୍କା।
ମୋବାଇଲ ଦଉଛୁ, ମୁଁ ଜାଣେ ନାହିଁ।
ଆକ୍ଚୁଆଲି ମୋର ମୋବାଇଲ ଭିତରେ ପଇସା ଅଛି, ମୁଁ କେଉଁଠୁ ପଇସା ଆଣିଦେବି?
ହଁ,
ମୋବାଇଲଟା ନେବ ପଇସା, ମୋବାଇଲ ପାଇଲେ ପଇସା ପଇସା ପାଇବୁ।
ଏଇ ମୋବାଇଲ
ଓକେ, ଚାଲନ୍ତୁ ଯିବା। ଏଇଭଳି ଭାବରେ ପରିସ୍ଥିତି ଅଛି ଆଣ୍ଡ ତାର ନଜାରା ଚାରି ପାଖରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି। ପାଖରେ ଯେହେତୁ ସବୁ ଜିନିଷ ପତ୍ର ରଖୁଛେ, ମାଉସୀ କଲେକ୍ସନ କରୁଛନ୍ତି ପଇସା, କାହିଁକିନା ଷ୍ଟାଣ୍ଡରେ ରଖିଥିଲେ ଯେମିତି ଗାଡ଼ି ପଇସା କଲେକ୍ସନ କରନ୍ତି, ସମସ୍ତେ ଅନଲାଇନ କହିକି ଠକେଇ ଦଉଛନ୍ତି, ତେଣୁ ମୋବାଇଲ ନେଇକି।
ଦେଖିବ କେତେ ପଇସା। ଦେଖ, ପଇସା ରଖିଛି ନା, ସେଥିପାଇଁ ଦଉନି। ସେ ପଇସା ଆଣିଛି।
ହଁ, ବାସ୍ ଗଲା ବେଳକୁ ମାଉସୀ ଖାଇତେ ଦବ।
ମାଉସୀ ଖାଇତେ ନହେଲେ
ଚାଲେ ସମୁଦ୍ର ଭିତରକୁ।
ଓକେ, ଚାଲନ୍ତୁ ଯିବା।
ଏଇଟା କିସ? ଏଇଟା କିସ?
ଯେହେତୁ ଏଇଟା ସବୁ ଜିନିଷ କିଣା ହେଇଛି ଏତିକି ଆମର।
ଏତିକି ନେଇକି ଆଇଛୁ।
ହଁ, ଯେହେତୁ ଆମର ମାଉସୀ ଟିକେ ଅଧିକ ଡିମାଣ୍ଡ କଲେ ରଖିବା ପାଇଁ ଜିନିଷ ପତ୍ର, ଆଉ ଭାଇଙ୍କର ଜଣେ ଅଟୋ ଥିଲା, ତେଣୁ ଏଇ ଅଟୋରେ ଆମେ ସବୁ ଜିନିଷ ପତ୍ର ରଖିଦେଇକି ଯିବୁ ବର୍ତ୍ତମାନ।
ମିଷ୍ଟର
ଯାଇଛନ୍ତି ଆପଣମାନଙ୍କର ଅତି ପ୍ରିୟ ସରୋଜ ଭାଇ।
ଜବରଦସ୍ତି ହାଇ କରୁଛନ୍ତି ଏଇଟା ବଢିଆ ଲୋକ। ଆକ୍ଚୁଆଲି ଏବେ ଆମେ ଗାଧେଇବୁ, ଗାଧେଇଲା ପରେ
ମାନେ ଆଇଛେ ସମୁଦ୍ର ମାନେ।
ଆଉ ଗୋଟେ କଥା ହଉଛି, ସରୋଜ ଭାଇ ଇନଭାଇଟ୍ କରିନାହାନ୍ତି ତାଙ୍କ ଏରିଆରେ, ଏଇଠି ଯେହେତୁ ସେ ବିଲକୁଲ ବି ଡାକିଲେନି, ଆମେ ତାଙ୍କ ଏରିଆକୁ ଆସିକି ଆମେ ତାଙ୍କୁ ଡାକୁଛୁ।
ଆଉ ଗୋଟେ
ଆମର ଟିକେ ପାଖ ଲୋକ ଲେଟ୍ ହୁଏ।
ନା, ଆଉ ଗୋଟେ କଥା, ସରୋଜ ଭାଇ ମିଠା ଦେଇଥିଲାନି, ବର୍ତ୍ତମାନ ମିଠା ଦେବେ ଖାଇତେ।
ହଁ, ମିଠା ଖିଆ।
ହଁ ହଁ,
ପ୍ରଥମ ସମୁଦ୍ର ଗାଧେଇ ଆସି ତାପରେ ମିଠା ଖାଇବ। ଚାଲ।
ନା, ତାପରେ ସେଇବାଟେ କଥା ତମ ଘରକୁ ପଳେଇବ।
ନା ନା ନା,
ଆଉ ଏଠି ଭାଉଜଙ୍କ ଭିତରେ କ'ଣ ସିକ୍ରେଟ କଥା ହଉଛି, ଆମକୁ ତ ସେ ଜଣେଇବେନି, ଛାଡ଼ନ୍ତୁ।
ଚାଲ।
ଚାଲନ୍ତୁ ଯିବା। ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଭିତରେ ଏତେ ସୁନ୍ଦର ରାସ୍ତା ଆପଣମାନେ ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ।
ତ ଏତେ ସୁନ୍ଦର ରାସ୍ତା କରିଛେ ନା, ସମୁଦ୍ରରେ ଯିବା ପାଇଁ ଏତେ ସୁନ୍ଦର ରାସ୍ତା।
ବାସ୍, ଏଇଟା ଆପଣମାନେ ଦେଖନ୍ତୁ,
ଆମ ଘର ଦେଇ ଯାଇଥିବ ତମେ ଏପଟେ ଆଇଲ, ମୁଁ କହୁଛି ଆମ ଘର ଦେଇ ଯିବା ସମୁଦ୍ରକୁ, ତମେ ମାରିଲେନି। ଆକ୍ଚୁଆଲି ମୁଁ କହିଲି ଆମ ଘର ଦେଇ ଯିବା, ଇଏ କଣ ମାରିଲେନି।
ତାଙ୍କ ଘର ପାଖରୁ ପୁରା NH ରାସ୍ତା ପଡ଼ିଛି ସମୁଦ୍ର
ହଁ ଭାଇ,
ପୁରା ଏନ୍ଏଚ୍, ପୁରା ଚାରି ଚକିଆ ନେଇକି ଯାଇପାରିବ।
ଭିତରକୁ। କ'ଣ କହିବୁ, ବାସ୍ ଏଇଭଳି ଭାବରେ ଚାଲିଛି ରାସ୍ତା। ଆପଣମାନେ ଦେଖିପାରୁଥିବେ ଏଇଭଳି ଭାବରେ କାଦ ଅଛି। ବାସ୍ ବାସ୍ ବାସ୍, ବହୁତ ଭଲ ତ। ଏଇଠି ଆଉ ହଳ ଦରକାର ନାହିଁ, ଡାଇରେକ୍ଟ ରୋଇବା ଦରକାର।
ବର୍ତ୍ତମାନ ମୁଁ ୟାଙ୍କୁ ସବୁ ଏଥିରେ ଗଡେଇବି ସବୁ।
ହଁ,
ଫାଇନାଲି ମୁଁ ଗଡେଇବି, ମୁଁ ଛାଡ଼ିବିନି ଜଣକୁ, କାହିଁ ଛାଡ଼ିବିନି, କିନ୍ତୁ ମତେ କାହିଁ ଗଡେଇବ।
ଆଚ୍ଛା ଆଚ୍ଛା, ମୁଁ ଧରି ତାଙ୍କୁ ପଛେଇକି ଯାଉଛି, କେତେବେଳେ ଗଡ଼ିଯିବି।
ଏ ନା ନା, ଜଣେ ଦି ଜଣ ବଞ୍ଚି ପାରିବେ, ଯିଏ କ୍ୟାମେରାମ୍ୟାନ ହବ ସିଏ ବଞ୍ଚି ପାରିବ। ତେଣୁକରି ମୁଁ
ଆଚ୍ଛା,
ମୁଁ କ୍ୟାମେରା, ମତେ ଦେଇଦେ କ୍ୟାମେରା,
କ୍ୟାମେରାମ୍ୟାନ ହେବି।
ନା ନା, ଚାଲ, ଏଇଭଳି ଭାବରେ ଚାଲିଛି।
ମତେ ଦେଇଦେ।
ଆଉ ଗୋଡ଼ର ପରିସ୍ଥିତି ଏଇଭଳି ଭାବରେ କିଛି ହେଇଗଲାଣି। ଆଗକୁ ଗଲେ କ'ଣ ହବ ଦେଖାଯିବ।
ଏଇ ଆମେ ଗାଧେଇକି ଆଇବା, ପୁଣି କାଦୁଅ ହେଇଯିବା।
ହଁ,
ସେଇଠି ପୁଣି ଗାଧେଇବା।
ପୁଣି ସେଠି ଗାଧେଇବା।
ସେଇ ତ ମଜା। ଏଠି ଦେଖିପାରୁଥିବେ କି ମାନେ ସମୁଦ୍ରରେ ଏଇ ସମୟରେ ମାନେ ଯେଉଁମାନେ ପିଣ୍ଡ ଦିଅନ୍ତି, ଶ୍ରାଦ୍ଧ ବଗେରା ଏଇସବୁ ଲୋକେସନରେ ମଧ୍ୟ ଭିତରେ ଦିଅନ୍ତି, ଯେଉଁମାନେ ବର୍ଷିକିଆ ଶ୍ରାଦ୍ଧ ଦେଇ ନଥାନ୍ତି। ଓଡ଼ିଆର ପରମ୍ପରା ଭିତରେ ଆପଣମାନେ ତ ଜାଣିଥିବେ, ଇଣ୍ଟିମେଟଲି ଜଡ଼ିତ ଥିବେ। ସେଠି ଶ୍ରାଦ୍ଧ ମଧ୍ୟ ଚାଲିଛି। କ'ଣ କହିବେ?
ନା, କଣ କହିମି, ଯୋଉମାନେ ଶ୍ରାଦ୍ଧ ଦେବାକୁ ଚାହୁଁଛନ୍ତି ଆଜି ପଳେଇ ଆସନ୍ତୁ ଏଠିକି।
ଓକେ, ଏଇଭଳି ଭାବରେ ଚାଲିଛି। ଆଉ ଏଠିକାର ରାସ୍ତା ଆମେ ଯେଉଁ ଆସିଲୁ ପ୍ରଥମେ କାଦ ଥିଲା, ତାପରେ ପରେ ଏଠି ଭଲ ଅଛି। ଚାଲୁଛୁ ଭିତରକୁ, କ'ଣ ହେଉଛି କ'ଣ ନାହିଁ। ଫାଇନାଲି ବର୍ତ୍ତମାନ ଆମେ ସମୁଦ୍ରର ପାଣି ଏଇଭଳି ଭାବରେ ଅଛି, ପାଖାପାଖି 1 ଇଞ୍ଚ। ଆଉ ଏଠି ଫଟୋ ସୁଟ୍ ବି ମଧ୍ୟ ଚାଲିଛି। ଆଗକୁ ଯିବା, ମାନେ ବର୍ତ୍ତମାନ ଆମେ ଦେଖିବା ପାଖାପାଖି 2 କିଲୋମିଟର ପାଖାପାଖି ଆମେ ଆସି ସାରିଛୁ, ଦେଖିପାରୁଥିବେ।
ପାଣି ଫିଙ୍ଗିନି, ଫଟୋ ଉଠେଇବା ହେଲା।
ଗାଧେଇବନି କାଇଁ? କହ ବିକ୍ରମ, ତୁ କହିଲେ ମୁଁ ଚାଲିନି ନା?
ହଁ ବିକ୍ରମ, ସିଏ କହିଛି ନା କିସ
କହିନାହାନ୍ତି।
ମତେ ନେଇକି ଚାଲ, ସମୁଦ୍ର ଭିତରେ କଣ ଅଛି?
ସମୁଦ୍ରକୁ କାହିଁକି ଆଜି ବାରୁଣୀ ଗାଧେଇତେ ଆସ?
ଏଇ ରଜ କୁଇନ୍ କ୍ୱେଶ୍ଚନ, ସମୁଦ୍ର ଭିତରେ କଣ ଅଛି?
ସମୁଦ୍ର ମଝିରେ କଣ ଅଛି?
ଏଇ ପରା ପାଣି ଅଛି। ହେ ବିକ୍ରମ,
ଭାଇ ନା ନା, ବର୍ତ୍ତମାନ ଡାଇରେକ୍ଟ ଯାଇ ପଚାରିବା ସରୋଜ ଭାଇକୁ। ସରୋଜ ଭାଇ ଯେହେତୁ ସମୁଦ୍ର କୂଳରେ ରହୁଛନ୍ତି।
ହଁ,
ସରୋଜ ଭାଇ,
ଯାଇକି ଡାଇରେକ୍ଟ ପଚାରିବା କଣ ପଚାରୁଛନ୍ତି ଦେଖିବା।
ସମୁଦ୍ର କୂଳରେ ରହିଛ, ତମେ ଜାଣିଛ ସମୁଦ୍ର ମଧ୍ୟରେ କଣ ଅଛି?
ସମୁଦ୍ର ଭିତରେ କଣ ଅଛି? ବଡ ବଡ ଜଜ୍ ବି ଏହାର ଆନ୍ସର ଦେଇପାରୁନାହାନ୍ତି। ଦିଟା କ୍ୱେଶ୍ଚନ, ଚକୁଳି ପିଠାରେ କେତେଟା କଣା, ସମୁଦ୍ର ଭିତରେ କଣ ଅଛି?
ସମୁଦ୍ର ମଝିରେ ମୁଁ କହିଲା
ଡଙ୍ଗା ଦି ତିନିଟା ଅଛି, ମାଛ ଧରୁଛନ୍ତି।
କଙ୍କଡା ଅଛି।
ସମୁଦ୍ର ମୁଁ ଅଛି।
ମୁଁ
ତାହେଲେ ଆପଣ ହାରି ଯାଇଛନ୍ତି, ସେଥିପାଇଁ ଏଠି ଗୋଲ୍ଡ ଚେନ୍ ଟି ଆପଣ ହରେଇ ବସୁଛନ୍ତି।
ସେଥିପାଇଁ ଲୁଣି ପାଣି ପିଇତେ ପଡିବ।
ଓକେ ମା, ଏ ହେଠି ତ ବିକ୍ରମ ବେତାଳ ଏତେ ବାଟ ଧରିଗଲେନି। ବିକ୍ରମ ବେତାଳ ଏତେ ବାଟ ଧରିଗଲେନି, ମୋ କ୍ୟାମେରାରେ କ୍ୟାପଚର ହଉନି, କାଡ ଗଲା ହେଲେ ବାବା।
ତୁ ଆଉ ନା, ମୁଁ ଆଉ।
ଏ ଟୁ ପାର୍ଟ 2 ତମେ କରିବ। ଫାଇନାଲି ଆମେ 2 କିଲୋମିଟର ପାଖାପାଖି କ୍ରସ୍ କରିକି ଆସି ସାରିଛୁ। ଆଉ ଆସିଲୁ 3 କିଲୋମିଟର ହେଇଗଲାଣି।
3 କିଲୋମିଟର ପାଖାପାଖି ଆମେ ଦେଖାଯାଉଛୁ ନା ତମେ?
ହଁ, ତାପରେ ବର୍ତ୍ତମାନ ଆମେ ଏଠି ରିଟର୍ନ ଫେରିବୁ, ଗାଧା ଗୁଧି କରୁନୁ,
ନା, ମୋ ସାଙ୍ଗ ଆସିନି।
ଆସିଲେ ଯିବା, କାହିଁକିନା ଦେହ ସମସ୍ତଙ୍କର ଖରାପ ଅଛି, ପାଗ ବି ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ ଆସିଲୁ, ଜଷ୍ଟ ଏନ୍ଜୟ କଲୁ, ସେତିକି ଢେର। ତାପରେ ଏଇଠି କ'ଣ
କଣ କହିବା, ଗାଧେଇଲେ ତ ତଣ୍ଟିଟା ବଥା ହେଇଛି, ପୁଣି ଆହୁରି ବଥା ହେଇଯିବ।
ଓକେ ଯିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ରିଲ୍ସ କିଭଳି ଭାବରେ ସୁଟ୍ ହୁଏ ସରୋଜ ଲକ୍ଷ୍ମୀ ତାଙ୍କର ଆପଣମାନେ ଆଇଡ଼ିରେ ଇନଷ୍ଟାରେ ତାର ବିହାଇଣ୍ଡ the scene ଆମେ ଏଇଠି ଡାଇରେକ୍ଟ କ୍ୟାପଚର କରିବୁ।
ଭାଇ କାଡେ ଗଲା? ଭାଇ କାଡେ ଗଲା? ଭାଇ କାଡେ ଗଲା? ଭାଇ ବର୍ତ୍ତମାନ ସମୁଦ୍ର ଭିତରେ ହଜି ଯାଇଛି।
ଭାଇ କାଟେ ଗଲେ ପ୍ରଶାନ୍ତ ଭାଇ?
ଭାଇ ହଜି ଯାଇଛି, ଭାଇ ନାହିଁ, ସେ ପୁରା ପଳେଇଛି, ଲାଷ୍ଟକୁ ପଳେଇଛି,
ହଁ, ସମସ୍ତେ ତ ଅଛନ୍ତି। ଠିକ ରହିଲେ ସତ କାଇଁ କେନ ଦେଖା ହଉନାହାନ୍ତି, କୁଆଡ଼େ ଗଲେ?
ତା ଭିତରୁ ପଳେଇଛି ବୋଧେ,
ସତର କୁଆଡ଼େ ଗଲେ?
ହଜିଗଲା କି
ହଁ, ଡାକ ଜୋରସେ।
ଭାଇ? ଭାଇ
ବର୍ତ୍ତମାନ ପ୍ରଶାନ୍ତ ଭାଇ ହଜି ଯାଇଛନ୍ତି, ତାକୁ ଆମେ ଖୋଜିକି ପାଉନେ। ବୋଟକୁ ବୁକିଂ କରୁଛୁ, ବୋଟ ଆସୁଛି ବର୍ତ୍ତମାନ ପାଇଁ, ଦେଖିବା କଣ ହଉଛି।
ସିରିୟସ୍ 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 ନାହାନ୍ତି ସେ, ସିରିୟସ୍ ହୁଅ।
ସିରିୟସ୍ ସିରିୟସ୍।
ଭାଇ, ତମ ମଜା ଲାଗିଛି, ମୋ ଭାଇ କିଠି ପଳେଇଲା ପ୍ରଶାନ୍ତ ଭାଇ, ଜାଣିଛ ନା? ମୁଁ ବୋଟ ଆସୁଛି।
ଏ ଭାଇ କାଇଁ?
କ୍ୟାମେରା ଆଗରେ ସିରିୟସ୍ କହିଲି ବୋଲି ସତରେ ସେ ପଳେଇ ଯାନ୍ତି ପରା।
ଏ ସରୋଜ ଭାଇ, ଭାଇ କାଇଁ?
ଆରେ ସତର ବାଜି ବୋଟ ଆସୁଛି, ଦେଖ ମୁଁ ବୋଟ ବୁକ୍ କରିଛି।
ଅଳ୍ପ ସମୟ ଭିତରେ ଆସି ପହଞ୍ଚିବ।
କେଲା ହେଇ ପୁରା ଛାନିଆ ହେଇ।
ତମେ କୋଉଠି ହଜି ଯାଇଥିଲ? ତମକୁ ଆମେ କେତେ ଖୋଜିଛେ ଜାଣିଛ ନା? ଯାଇଥିଲୁ, ଗୋଟେ କଙ୍କଡ଼ା ଆଣିଲୁ। ଓହୋ, ନା ନା, ଆଉ ଫାଇନାଲ ପଳେଇ ଆସିଛନ୍ତି ଭାଇ। ଆମେ ଘରକୁ ପଳେଇ ଯିବା। ସମସ୍ତେ ଏଇଠି ରିଲ୍ସ ବନା ଚାଲିଥିଲା ଆଉ ସରିଯାଇଛି, ଆଉ ପଳେଇବା ଘରକୁ। ଘରକୁ ନିଏ, ସେଠି ବୁଲାବୁଲି କରିକି ଯିବା। ତୁ ନା? ହଁ, ହାଏ।
ଟିକେ ନିଅନି କ୍ୟାମେରା, ଟିକେ ଫେମସ୍। ଫାଇନାଲି ସମସ୍ତେ ଆସି ଆମର ରିଟର୍ନ ବର୍ତ୍ତମାନ ଫେରୁଛନ୍ତି। ମଜାମସ୍ତି ପରେ ପରେ ବି ଆସିକି ପହଞ୍ଚନ୍ତି। ଆଉ କିଭଳି ଭାବରେ ସମସ୍ତଙ୍କର ଡ୍ରେସେସ୍ ହେଇଛି ଆପଣମାନେ ଦେଖିପାରୁଥିବେ। କ'ଣ କହିବେ?
ତାଙ୍କ ଶ୍ୱଶୁର ଘରୁ ଯାଇଥିଲେ ବୁଲିତେ।
ଏ ସମସ୍ତେ ଶୁଣ, ସୋର ଯାଇକି ସେଇ ନାଳ ପାର ହେଇକି ଆସୁଛ, ସେଇଠି ମାଣ୍ଡି
ହଁ,
ଏ ମେନ୍ କଥା, ସରୋଜ ଭାଇ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ।
ମିଳିଲେ ନା ସେଇଠି ଫାଇନାଲି ମନା ଯିବ।
ସରୋଜ ଭାଇ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ଆଉ
ସେଇଠି
ଏ ଏତେ ସ୍ପିଡ ଚାଲୁଛ, ମୁଁ କେଇଠିକି ଯିବି?
ଶ୍ୱଶୁର ନା ନା, ତମ ଶ୍ୱଶୁର ଘରକୁ ଯାଇଥିଲ, ଥଣ୍ଡା ଫଣ୍ଡା ଦେଲ ନା ପିଇତେ?
ଓକେ।
କେତେ ପାଣି ଦେଲେ ତାଙ୍କର ତ ଋଣୀ ଦବ ଆହୁରି
କେମିତି ଲାଗିଲା କୁହ?
ଓକେ, ଫାଇନାଲି ବର୍ତ୍ତମାନ ଆମର ସବୁ କିଛି ବୁଲାବୁଲି ସରିଗଲା।
କାଦ ଅଛି ଭଲ ଲାଗିଲା।
ବୁଲାବୁଲି ଦେଖିପାରୁଥିବେ। ତାପରେ ଏଇଠି ପ୍ରସାଦର ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିପାରୁଥିବେ। ଯେ ଆସୁଛନ୍ତି କିଛି ମାନେ ଭୋକରେ କିଛି ଟେନସନ୍ ରହିବନି, ପ୍ରସାଦ ବ୍ୟବସ୍ଥା ଅଛି।
ଆଉ ଏପଟେ ପାଣି ବ୍ୟବସ୍ଥା।
ତାପରେ ଏଇଠି ତ ବାଇକ୍ ଷ୍ଟାଣ୍ଡ, ପାଣି ବ୍ୟବସ୍ଥା ବି ଅଛି। ଆମେ ଲଙ୍କା ଖାଇ ଦେଇଛେ, ପାଟି ପୋଡୁଛି ବାରମଜା ଖାଇକି। ଏଇଠି ରଖୁଛି ଏଇଟା।
ଫାଇନାଲ ଆସିକି ଆମେ ଘରେ ସବୁ ପହଞ୍ଚି ଯାଇଛେ। ଆଉ କେମିତି କଟିଲା ସବୁ?
ହେଇଗଲାଣି ଜିନିଷ ପତ୍ର କିଣିକି।
କେମିତି କଟିଲା?
ଆମର କିଛି କଟିନି, ସବୁ ତାର ମାଉସୀ କିଣିକି ଆଣିଛି, ତାର ତାର ଏନ୍ଜୟ କରୁଛି। ଆଉ ଆମେ ଖାଲି
ଆମେ ଯାଇଥିଲେ ଖାଲି ଡ୍ରାଇଭର ହିସାବରେ।
ମୁଁ ସବୁ କିଣିକି ଆଣିଛି, ସବୁ ମୁଁ ନେଇଯିବି।
ବୁଲିଲେ। ହଁ, ସବୁ ମାଉସୀର। ତେଣୁ ଆଉ କିଛି ନୁହେଁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯାହା ତ ହେଲା ଭିଡ଼ିଓରେ ଆପଣମାନେ ସବୁ ଦେଖିଛନ୍ତି। ଆଉ କ'ଣ କହିବି?
ଓକେ।
ନମସ୍କାର, ଜୟ ଜଗନ୍ନାଥ।
ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
ବାଏ।